ସମ୍ବଲପୁର ଉପକଣ୍ଠ ପରଧିଆପାଲିର ସଫଲ୍ ଫେକ୍ଟ୍ରିନେ ଜୁଏ ଲାଗିଯାଇଛେ, ଯେନ୍ଥି ଦ୍ୱାରା ଫ୍ୟାକ୍ଟ୍ରିର କର୍ମଚାରୀମାନେ ସେମାନଙ୍କର ଦିହେଁ ହାତ ଗୋଡ଼ ଜଲି ଯାଇଛେ। 35 ନୁ ଅଧିକା କର୍ମଚାରୀ ସେମାନେ ଆଘାତ ହେଇଛନ୍ ଆର୍ ସେମାନକେ ଅଣାଯାଇଛି ଆମର ସମ୍ବଲପୁରର ବୁର୍ଲାର ଭୀମସାର ହସ୍ପିଟାଲକେ। ତ ଯେନ୍ ଯେନ୍ ମାନଙ୍କର କଣ୍ଡିସନ ପୁରା ଖରାପ ଅବସ୍ଥା ନ ଅଛି, କ୍ରିଟିକାଲ କଣ୍ଡିସନରେ ଯେନ୍ ଯେନ୍ ମାନେ ଅଛନ୍, ସେମାନକେ ଆମର ରାଉରକେଲାର ବଡ଼ ହସ୍ପିଟାଲକେ ସେମାନକେ ସ୍ଥାନାନ୍ତରଣ କରାଯାଇଛେ। ତ କାଁ ହେଲା ଯେ ଇ ଅଗ୍ନିକାଣ୍ଡ ହେଇଛେ, ତାର ଇହାଚିନିକା ଇନଭେଷ୍ଟିଗେସନ ଚାଲୁଛେ। ଯେନ୍ତା ଖବର ମିଲଲା ଦମକଳ ବାହିନୀକେ, ଅଗ୍ନିଶମ ବାହିନୀକେ, ସେମାନେ ଦୁଇଟା ଗାଡ଼ି ନେଇକିନା ଆସିକିନା ଜୁଏକେ ଲିଭାବାର ଚେଷ୍ଟା କରୁଥିଲେ। ତ ଘଟଣାସ୍ଥଳୀକେ ଆମର ସମ୍ବଲପୁରର SP ବି ଗଙ୍ଗାଧର ଯାଇକିନା ସେନ ତଦାରଖ କରିଛନ୍ ଆରୁ ଇହାଚିନିକା ଜଣା ନୁହେଁ ପଡ଼େ ଯେ କାଁ ହେଲା ଯେ ଜୁଏ ଲାଗିଛେ। ତ ଆଜିର ଭିଡ଼ିଓ ଆମେ ଦେଖମା ଯେ କେନ୍ତା ହିସାବେ ଏଇ ଜୁଏ ଲାଗିଛେ ଆର୍ କେନ୍ତା କର୍ମଚାରୀ ମାନେ ଆଘାତ ହେଇଛନ୍। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୋନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ପ୍ରିଲିମିନାରୀ ଇନଫର୍ମେସନ ଅଛି କି ଏଥିରେ ଫାୟାର ଆକ୍ସିଡେଣ୍ଟ ହେଇଛି, 25 ଲୋକ ଇଞ୍ଜୁରି ହେଇଛନ୍ତି। ସେଥିରେ 4 ଲୋକଙ୍କର ଟିକେ ଗ୍ରିଭସ୍ ଇଞ୍ଜୁରିସ୍, ବର୍ନ ଇଞ୍ଜୁରିସ୍ ଅଛି। ସମସ୍ତଙ୍କୁ ସିଫ୍ଟ କରାହେଇଛି ହସ୍ପିଟାଲକୁ, ସେମାନଙ୍କୁ ଚିକିତ୍ସା ଦିଆଯାଉଛି। ଥରେ ଲିଭିଲା ପରେ ଫାୟାର, ତାପରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିବୁ, କୋଉ କାରଣ ଯୋଗୁଁ ଫାୟାର ଆକ୍ସିଡେଣ୍ଟ ହେଇଛି, କଣ ଅଛି, ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, ସେ ଅନୁସାରେ ଆକ୍ସନ ଆମେ କରିବୁ। ଆମର ଫାୟାର ଇଞ୍ଜିନ ଆସିଛନ୍ତି, it is under control right now, they doing their best. ସେଟା ଏବେ ଇମିଡିଏଟଲି ଆମେ ତ କିଛି କହିପାରିବୁ ନାହିଁ। ଇନଭେଷ୍ଟିଗେସନ ହବ, ସେଥିରେ ଜଣା ପଡିବ ତାର କାରଣ କଣ ଥିଲା, କେମିତି ଫାୟାର ଆକ୍ସିଡେଣ୍ଟ ହେଲା।
ଇଏ ୟାର ଲାଇସେନ୍ସ ଅଛି?
ସେ ସବୁ ଆପଣଙ୍କୁ ବର୍ତ୍ତମାନ ତ ଆମର ପ୍ରାୟୋରିଟି ହେଲା ଫାୟାର ଲିଭିବା, ତାପରେ ଇଞ୍ଜୁର୍ଡ ଲୋକଙ୍କୁ ଠିକ ଚିକିତ୍ସା ଯୋଗାଇ ଦେବା, ତାପରେ ବାକି ଇନଭେଷ୍ଟିଗେସନ ଡିଟେଲ୍ସ ଆପଣଙ୍କୁ।
ଟୋଟାଲ କେତେ ଜଣ ଇଞ୍ଜୁର୍ଡ?
25 people round approximately. ସେଥିରେ 4 ଲୋକ କ୍ୟାଜୁଆଲିଟି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାହିଁ। 4 ଲୋକ ବର୍ତ୍ତମାନ ଟିକେ ଗ୍ରିଭସ୍ ଇଞ୍ଜୁରିଜ ଅଛି।
ନାଇଁ, ଯେତିକି ଇନଫର୍ମେସନ ଏବେ ଆମେ ପାଉଛୁ, ସେଠି ଟିକେ ଇଲେକ୍ଟ୍ରିକ ଏବେ ଯୋଉ ଜଣା ପଡିଛି ସେ ଇଲେକ୍ଟ୍ରିକ ର କିଛି ବ୍ଲାଷ୍ଟ ହେଇଛି। ସେ ତା ଭିତରେ ଅଲମୋଷ୍ଟ 25 ୱାର୍କର ମାନଙ୍କର ଏବେ ଇଞ୍ଜର୍ଡ ହେଇଛନ୍ତି। ଆଉ ଦୁଇ ତିନିଟା ଲୋକଙ୍କୁ ଏବେ ଅଲରେଡି ରାଉରକେଲା ସିଫ୍ଟ କରିବାର ପ୍ରୋସିଜର ଆରମ୍ଭ ହେଇଗଲା। ଏବେ ତ କଣ ରିଜନ ଅଛି, କଣ ଅଛି, ସେଟା ଯେତେ ଇନକ୍ୱାରି କରିବା ସେ ସମୟରେ ଜଣା ପଡିବ। ଆଜ ଅଫ ନାଉ କାହାର ବି ବେଶୀ ସିରିୟସ କେହି ନାହାନ୍ତି। ଦୁଇ ଜଣଙ୍କର ଯୋଉ ଇସ୍ୟୁ ଅଛି ତାକୁ ଅଲରେଡି ରାଉରକେଲା ସିଫ୍ଟର ପ୍ରୋସିଜର ଆରମ୍ଭ ହେଇଗଲା।
अब इसलिए लगा कि इलेक्ट्रिक फॉल्ट का लग रहा है हम लोग को कारण। बाकी अभी थोड़ा धुआं कम हुआ है, फिर हम लोग जाके उसको वेरीफाई करते हैं।
कितना आदमी इंजर्ड हुए आपके? कितना आदमी?
हमारे करीब वही 20 से 25 के बीच में हुए हैं।
कोई डेथ हुआ है?
नहीं, डेथ कोई भी नहीं है, कैजुअल्टी।
राउरकेला किसको भेजा गया है?
हमारा एक स्टाफ है, उसको भेजा गया है, उसका नाम और सब मेरे पास आ रहा है अभी।
आग कहाँ पर लगा?
पाउच पैकिंग मशीन में लगा है।
मशीन में कि पाइप में लगा? पाइप पे लगा, क्या कैसे लगा आग? कैसे आग का फॉर्मेशन कैसे हुआ बताइए ना।
वो इलेक्ट्रिक फॉल्ट की वजह से है, कभी कभी
सभी लोग बोल रहे हैं कि मोटर फट गया बोल रहे हैं।
नहीं,
ब्लास्ट हुआ है, ब्लास्ट हुआ है बोल रहे हैं।
नहीं,
हॉट चैम्बर
हॉट चैम्बर हमारे यहाँ है ही नहीं।
सेफ्टी मेजर क्या है? फायर का सेफ्टी मेजर क्या था?
फायर के सेफ्टी मेजर्स हमारे पास फायर एक्सटिंग्विशर्स वगैरह सब हैं रेडी और सब हम लोगों ने यूज भी किए हैं।
ସଫଲ୍ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି ତ ନିଆଁ ଲାଗିଗଲେ ତ ଯେତେବେଳେ କହିଲେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ବାଟେ ଆମେ ପାଖାପାଖି 15ରୁ 20 ଆମ୍ବୁଲାନ୍ସ ଡାକିଥିଲୁ, କିନ୍ତୁ ଆଇଲା ବେଲେ ପେସେଣ୍ଟ ଇଞ୍ଜୁରି ଥିଲେ, ତାକୁ ବିଭିନ୍ନ ଗାଡ଼ିର ବ୍ୟବସ୍ଥା କରି ପଠା ହେଇଥିଲା। ଆଉ ଆଇଲା ପରେ ଫାୟାର ଗାଡ଼ି ସାଙ୍ଗେ ସାଙ୍ଗେ ସେନୁ କଲ୍ କରିକିରି ଫାୟାର ଗାଡ଼ି ବି ଆଇଲା। ତାରପରେ ଏସବୁ ଚାଲିଛି। 23 ଲୋକ ପଠା।
ଭ୍ୟାନର ଡାଲା ଯେତିକି ଖୋଲା ହେଲା, ସେନୁ 8-9ଟା ପୁରା ଲେବର ମାନେ ତଳକୁ ଓହ୍ଲେଇଲେ। ଦେଖିଲୁ ଯେ ତାଙ୍କର ଦେହଟା ପୁରା ବହୁତ ଖରାପ ଅବସ୍ଥାରେ ପୋଡ଼ି ଜଲି ଯାଇଛି ଆଉ ସେମାନେ ପୁରା ଏମିତି ଜଲୁଛି ଯେ ସେମାନେ ବାଟ ବଣାଇକି ଦୌଡୁଛନ୍। ତାପରେ ଆମେ ସେମାନଙ୍କୁ ଅଟକେଇକି ତାଙ୍କୁ ଫେର ନେଇକି ଆସିଲୁ ଏମର୍ଜେନ୍ସିକୁ। ଏମର୍ଜେନ୍ସିକୁ ଆଣିକି ତାଙ୍କୁ ଫେର ସାର୍ମାନଙ୍କୁ କହିଲୁ, ସାର୍ମାନେ ସାଙ୍ଗେ ସାଙ୍ଗେ ତାଙ୍କର ଚିକିତ୍ସାଟା ଷ୍ଟାର୍ଟ କଲେ। ତାଙ୍କ ଆଉଟଡୋର ଟିକେଟଟା ଯାଇ ଫେର କାଟିକି ଆଣିକି ଗଲୁ। ସାର୍ ଗଲୁ, ସାଙ୍ଗେ ସାର୍ମାନେ ତାଙ୍କ ଟ୍ରିଟମେଣ୍ଟଟା ଚାଲିଛି। 30ରୁ ଉର୍ଦ୍ଧ୍ୱ ଲୋକ ହେବେ, ଗୋଟେ ଗୋଟେ କରି ଅଣା ହଉଛି, ତାଙ୍କ ଟ୍ରିଟମେଣ୍ଟଟା ଚାଲିଛି।
ତ ଆପଣ ତ ଜାଣିଲେ ଯେ ଆମ ସମ୍ବଲପୁର ପରଧିଆପାଲିର ସଫଲ୍ ଫେକ୍ଟ୍ରିନେ ସକାଳର 11 ବଜେ ହେନ ଜୁଇ ଲାଗି ଯାଇଛି ଆରୁ 35ରୁ ଅଧିକା କର୍ମଚାରୀ ମାନେ ସେମାନେ ଆଘାତ ହେଇଛନ୍। ତ ଇହାଚିନିକା ଆଗକେ ଦେଖବାର ଅଛି ଯେ ଆଉ ବି କେତେ ଲୋକ ଆଘାତ ହେଇଛନ୍ ଆରୁ କେନ୍ତା ହିସାବେ ତାଙ୍କର ସେମାନେ ଟ୍ରିଟମେଣ୍ଟଟା ଠିକ ହଉଛି କି ନାଇଁ। ମାନେ ରାଉରକେଲା କେ ବି ଇହାଚିନିକା 9ଟା କର୍ମଚାରୀ କେ ସ୍ଥାନାନ୍ତରଣ କରାଯାଇଛି, ତାଙ୍କର ସ୍ଥିତି ସୁଧୁରୁଛି କି ନାଇଁ ଆଗକେ ଦେଖବାର ଅଛି। ଆରୁ ଇନଭେଷ୍ଟିଗେସନ ହେଲା ପରେ ଜଣା ପଡବା ଯେ କାଁ ହେଲା ଯେ ଜୁଏ ଲାଗିଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ଲକ୍ଷାଧିକ ଟଙ୍କାର ସାମାନ ନଷ୍ଟ ହେଇଛି ଜୁଏ ଲାଗବାର ଦ୍ୱାରା।